କ'ଣ କ'ଣ ହେଇଛି? ମାଛ ଭଜା, ପିଆଜ, ରସୁଣ, ଲଙ୍କା ଆଉ ଟିକେ ଆଳୁ ଦଳିବା। ଭାତରେ ଦିଆହେଇଥିଲା ଆଳୁ, ସେ ଆଳୁ ଟିକେ ଦଳିବା। କାରଣ ଆଜି ଶୁକ୍ରବାର, ଆଉ ଟିକେ ଆଇଁଷ ବାର। ମାଛ ଭାଜିକି, ସକାଳୁ ସକାଳୁ ମାଛ ଭାଜିକି ଟିକେ ଆଳୁ ଚଟଣି କରିକି ପଖାଳ ଖାଇବା। ଆପଣମାନେ ଆଜି ପଖାଳ ମାଛ ଭଜା ନିହାତି କମେଣ୍ଟ କରିବେ। ଆଉ ଆପଣମାନେ କେତେ ପଖାଳକୁ ଭଲ ପାଉଛନ୍ତି ଦେଖିବା। ପଖାଳ ପସନ୍ଦ ହେଇଛି, ଆସନ୍ତୁ ଖାଇବେ। ଆଉ ମାଛ ଭଜା, ଆଳୁ ଚକଡ଼ା ଲଗେଇକି ଏଇ ଆଳୁ ଚକଟିବା। କଞ୍ଚା ଲଙ୍କାଟା ତ ବହୁତ, ପଖାଳ ଭାତ ତ କଞ୍ଚା ଲଙ୍କା ଭଲ ଲାଗେ। ମାଛ ଭଜା, ପିଆଜ, କଞ୍ଚା ଲଙ୍କା ତ ବହୁତ ବଢ଼ିଆ। ଆଉ ତା ସାଙ୍ଗରେ ରସୁଣ ଆଉ ଲଙ୍କା ଦେଇକି ଯେଉଁ ଆଳୁଟା ଚକଟା ହେବ, ପାଗଟା ତ ବହୁତ ବଢ଼ିଆ। ଖରା ହେଇଛି, ଖରା ପାଗ ହେଇଛି, ବର୍ଷା ତ ହେଉନି, ଖରା ପାଗ ହେଇଛି। ହେଇଗଲା, ଆଳୁ ଚକଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ ଚକଟା। ବଢ଼ିଆ ହେଇଛି କି ନାହିଁ ନିହାତି କମେଣ୍ଟ କରିବେ। ତା ସାଙ୍ଗରେ ଟିକେ ସୋରିଷ ତେଲ ମିଶେଇଲେ ତାର ତ ବାସ୍ନା ଯେଉଁ ଭଲ ଆସିବ। ଓ ଓ ଓ ହଁ। ଆଳୁ ଚକଟା ବହୁତ ବଢ଼ିଆ ହେଇଛି। ମାଛ ଭଜା ବହୁତ ବଢ଼ିଆ ହେଇଛି। ଯଦି ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଆପଣଙ୍କ ପଖାଳ ଖାଇବା ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ପାଇଁ ଭିଡ଼ିଓଟା ଏତିକି। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।